ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲିଣି। ଟାଇମ୍ ଆସି 10:30 ହେଇଗଲାଣି, 10:30 ପରେ ହେଇଗଲାଣି। ବୋଉ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି। ଘଣ୍ଟେ 2 ଘଣ୍ଟା ହେଇଗଲାଣି। ମୁଁ ସୁମନକୁ ଧରିକି ଯାହା ସବୁ କାମ ସାରିସାରିଲିଣି। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇଦେବି। ଖାଇସାରିକି ତ କପଡ଼ା ଶୁଖେଇବି। ତାପରେ ସୁମନ ପୁଣି ସିଝାସିଝି କାମ ଅଛି, ତାର ଗାଧୁଆ କାମ। ଦେଖିବା, ବୋଉ ହେରିକା ତ ଯାଇଛନ୍ତି ବ୍ୟାଙ୍କ, ଡେରି ହେଉଛି କ'ଣ, ବ୍ୟାଙ୍କ କାମ ତ ଡେରି ହେବ। ଆଉ ଏଠି ମୁଁ କପଡ଼ା ଦେଖନ୍ତୁ, ତାପରେ କପଡ଼ା ଶୁଖେଇବି। ଆଉ ନହେଲେ ସୁମନ ଉଠିବ ଯଦି ଖୁଆଇଦେବନି। ଆଉ ଆସ୍ତେ ତାର ଖାଉଛି ରୁଟି, ଡାଲମା, ଭଜା। ଆଉ ବୋଉ ତ ଖାଇକି ଯାଇନାହାନ୍ତି, 9:30ରୁ ଯେହେତୁ ଗଲେଣି, ସେ ଗାଧେଇକି ପଳେଇଛନ୍ତି। ସାର୍ କିନ୍ତୁ ଖାଇକି ପଳେଇଛନ୍ତି। ମୁଁ ଏଠି ରୁଟି ଆଉ ପୋଇ ତରକାରୀ ଟିକେ ନେଇଛି। ରୁଟି ଆଣିବି, ଡାଲମା ଆଉ ପୋଇ ତରକାରୀ, ରୁଟି ନେବି ତାଠୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦିଏ। ବର୍ତ୍ତମାନ ସମୟ ପାଇଁ କଦଳୀ ଗ୍ରାଇଣ୍ଡିଙ୍ଗ ଚାଲିଛି। ଓହୋ, ହାଲିଆ ହେଇଗଲା। ଦେଖିଆ ଦେଖିଆ ଦେଖିଆ।
ସୁମନ, ଦେଖେ ଟିକେ ଆଗକୁ ଗଲ। ଆସିକି 8 ମାସ ହବ। ଏଇଠି ଯାଉଛି ଦେଖ। ଆସୁ ଦେଖ, ସୁମନ କେମିତି ଯାଉଛି, ତାର ଭିଡିଓ ଏଇଠି ଅଛି। ତୋର ଯଦି ଭିଡିଓ ହେଇଥାନ୍ତା ତ ଦେଖିଥାନ୍ତୁ। ମାମା।
ଇଏ ଆଜି ଏତିକି ମତେ କହିବାକୁ ପଡିନଥାନ୍ତା, ତୁ ମୋର କଣ କରୁଛୁ କି?
ତାର ସବୁ ଭିଡିଓ କରି ରଖା ହବ। ଦେଖ କେତେ ବଢୁଛି ସେ।
ଗୋଟେ ହୁଳହୁଳି ପକେଇଦେଲୁ। ହଁ, ହେଇଥିଲ କଣ?
ଏକରକୁ ଏକରକୁ।
ଗୋଟେ ତାଳି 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 ତାଳି, ଏଇ ତାକୁ ତାଳି ତାଳି କହିଲେ ସେ ହାତ ଦିଟାକ ନଉଛି।
ଦେଖିଆ ଦେଖିଆ, କୁଆଡେ ମା ପାଖରେ ପଶିଯିବ ଗୋଡ଼ରେ, ଦେଖିଆ।
ହାତ ହାତ ହାତ।
ସେ ଆଣ୍ଠୁ ଉଠେଇଲାଣି।
ହଁ।
ଏଇ ମୁଣ୍ଡଟା ଟେକିକି ଦେଇପାରୁନି, ଗଡି ପଡୁଛି। ଏ ହେ, ଏଇଠି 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 ଖାଲି ତ ସବୁ ଖାଇବ। ଏଇଟା ଏଇଠି ଏଇଠି ଦେଖା। ହଁ, ଇଏ ଗଲା।
ଆଉ ହୁଳହୁଳି ହୁଳହୁଳି।
ଗୋଟେ ହୁଳହୁଳି ପକେଇଦେଲୁ। ହେଲେ ପାଟିରେ ପୁରେଇଦେଲା। ଏଇଠି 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 ନା, ଏଇଠି ଏଇଠି ସୁମନ, ଏଇଠି ଏଇଠି। ଛାଡ଼ିଦେ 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 ଛାଡ଼ିଦେ, ଆମେ ଛାଡ଼ିଦେ ଛାଡ଼ିଦେ। ତୁ ଜାବ ପକେଇ ରଖିକି ଛାଡୁ। ଏଇଠି ଏଇଠି ଦେଖିଆ, ଆଇଲୁ ଆଇଲୁ, ଏଇଠି ଆଇଲୁ, ଏଇଟା ଏଇଠି। ହଁ, ଆଣେ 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 ଆଣେ। ହଁ, ଭଲ ହେଇଛି, ଆଗକୁ ଯାଇଛି। ଆଣେ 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 ଆଣେ।
ଆଣେ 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 ଆଣେ।
ଆଣ୍ଠୁ ପକା, ଆଣ୍ଠୁ ପକା, ଆଣ୍ଠୁ ପକେଇ ଯା।
ତାକୁ କହିଲେ ପକେଇବନି, ସେ ତା ମନେ ମନେ ପକେଇବ।
ଏଇ ପକେଇବ। ପକେଇଲା, ଆଉ ଟିକେ ଆଗକୁ ଯାଇଥିଲେ ସିନା ଯାଇଥାନ୍ତା।
ଏ ଉପର ଓଳି ପକଉଥିଲା। ଏଇଠି ଏଇଠି।
ଏଇଠି ପକେଇଲା। ଏଇଠି ମା, ଏଇଠି ମା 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 ମା, ଗଲୁ ଗଲୁ ଗଲୁ।
ଏଇଟା ନା।
ଯା ଲୋ, ଯା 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 ଯା। ଏଇଟା ପାଟିରେ ପୁରେଇ ଦେଲି, ଯାଉନି। ମା ପା ଗଲୁ।
ଏ ବାବା, ତା ନନା ଭାଉଜ।
ଛାଡ଼, ଧର, ଧର, ଆଗକୁ ଯାଉ।
ଏଇଟା
ଧର, ଦେଖିକି ଏପଟୁ ଗଳି ପଡ଼ିବ। ଆଉ ଟିକେ ଯା, ଆଉ ଟିକେ ଯା। ଯା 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 ଯା। ଚାଲୁ ଆଉ।
ଭିତରେ ମାମା ଆସିକି ଆମର ଖାଇ ପିଇକି ପଳେଇଲେନି ଥରଟେ, ଆଉ ଥରଟେ ଆସିବେ। କାଇଁ କାଇଁ ମାମା ଡେଇଁ ପଡୁଛି।
ଡାକୁଥିଲୁ ମା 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 ବା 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 ବା, ତା ନନାଙ୍କୁ ଅନଉଛି ବୋଧେ।
ଘରେ ଖେଳିବ ଗୋଟେ ପିଲା। ଏଇଟା ଗୋଟେ ପଡ଼ିଆ ପଡୁଛି ଆମର ବାହାରେ, ଫିଲ୍ଡିଂ ହଇ। ମୋର ଭିଡ଼ିଓ କରିବା ମନେ ନଥିଲା ଲୋ, ତମେ ଆଇଥିଲ ଯେ। ମୁଁ କହିଲି ମାମା ଟିକେ ଭିଡ଼ିଓ କରିଦେବା, ଲାଷ୍ଟରେ ପଳେଇବେ ତାଙ୍କ ଶାଶୁ ଘରକୁ। ଡାକିଲନି?
ହଉ, ବସ ବସ ବସ।
ଖୁସି ଆଜି ରହିବ ତ, ମାମା କହିଛନ୍ତି ପରା ଫୋନ କରିକି, କହିଲେ କାଲି ସକାଳୁ ସକାଳୁ। ଦି ଜଣ ଯାକ ଏକୁଟିଆ ନୁହଁ, ସିଏ ବି ଖୋଜିବ। ଖୁସି ଆଉ ତାକୁ ସାଙ୍ଗରେ ନେଇକି ଯିବ ତ, ମାମା କହିଛନ୍ତି।
ଦିଦି ଘର ଯାଉ ଗଲ।
ଲାଷ୍ଟ ମାମୁଁ ଘର ଖାଇକି ଯାଇଥିଲା, ଜୁଆଇଁ ଧରିକି ଆସିଲେ ସାଙ୍ଗ ହେଇ ଖାଇବ। ହେଲା, କେତିକି ଭାତ ଖାଉଛନ୍ତି। ତାଙ୍କ ବି ଦ୍ୱିପହରୁ ରୋଷେଇ ହେଇଥିଲା, ସେ ଆଉଛନ୍ତି ସନ୍ଧ୍ୟାବେଳକୁ। ଆଉ ଦ୍ୱିପହରେ ମାମୁଁ ଯାଇପାରିଲେନି, ବର୍ଷା ହେଲା। ଆମ ଅନିଲ ମା ତ ମାଇକି ଡାକୁନ। ହଁ, ଭାତ ଗୋଟେ। ମୁଁ କହିଲି ଆଜି ଖାଇକି ଏଇଥା ଏକୁଟିଆ, ଆଉ ଜ୍ୱାଇଁ ଧରିକି ସାଙ୍ଗରେ ଆସି ଖାଇବ। ହଁ, ଏହା ତ।
ଇଆଡ଼େ ତମ ଘରଟା ହବ ଦୂର, ଏଇଟା ପାଖ ହବ। ଏଇ ରୋଡ ଦେଇକି ତ ଯିବ।
ହଁ।
ଆଉ ଆଜି କହିବ ଚାଲ ମୁଁ ଦେଖିବି ପଳେଇ ଆସିବ। ମାଛ ଖାଉନ?
ମାଛ ଖାଇଦେଇଛ। ସୁମନ ଖାଉଛି ଆମ୍ବ। ମୁଁ କହିଲି ମୋ ବି ଦି ଖଣ୍ଡ ଆଣିନଥାନ୍ତ। କିଲି କିଲି କରନି, ସେ ଖାଇବ। ଦିଅନି, ମୁଁ ଖୁଆଇଦେବି। ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9:30। ସାର୍ ତ ଯାଇଛନ୍ତି ଝିଅ ହେରିକାଙ୍କୁ ଛାଡ଼ିବା ପାଇଁ। ସେ ତ ଆଜି ରହିବା କଥା, ଯେହେତୁ ଆମ ସାନ ଝିଅ ଖୁସି ସିଏ ଆସିଥିଲେ, ତ ସିଏ ରାତିରେ କାନ୍ଦିବ ବୋଲି ତାଙ୍କ ମାମା ଫୋନ୍ କଲେ, ଆଣିକି ଛାଡ଼ିଦିଅ, ସେ ରାତିରେ କାନ୍ଦିବ। ଆଉ ବି ମାମାଙ୍କର ଆମର ଦିନରେ ତ ଟାଇମ୍ ଅଛି ହାତରେ, ମଙ୍ଗନହାଣ୍ଡି କାଲି ବସିବ, ତ ସେ ସେଥିପାଇଁ ମାନି କଲେ ସମସ୍ତେ ଆସିକି ଘରୁ ଫେରିକି ଯାଉଛନ୍ତି, ଆଣି ତାକୁ ଛାଡ଼ିଦିଅ, ପିଠା ଖାଇବାକୁ ଯିବ। ଯେହେତୁ 7 ଦିନ ଭିତରେ ତ ବାହାଘର ଠିକ୍ ହେଇକି ଏମିତି ଏମର୍ଜେନ୍ସି ହେଲା, ସମସ୍ତେ ପିଠା ଖାଇବାକୁ ଯିବ, ଯେହେତୁ ପିଠା ଖିଆ ଯିବାଟା ପରମ୍ପରା ଅଛି, ସମସ୍ତେ ଡାକିବେ ନେବେ, ତ ସେଥିପାଇଁ ସମସ୍ତେ ଆସିକି ଫେରିକି ଯାଉଛନ୍ତି। ଆମେ କହିଲୁ ଛାଡ଼ିଦେବୁ ଆଉ। ତ 9ଟା ହଉ ପଛେ ନେଇକି ସାର୍ ନେଇକି ଛାଡ଼ି ଦେଇକି ଆସିବେ। ଯାଇଛନ୍ତି ତ ଆସିନାହାନ୍ତି। ଆଉ ମୁଁ ବର୍ତ୍ତମାନ ସୁମନକୁ ଟିକେ ଶୁଆଉଛି। ସେ ଦେଖନ୍ତୁ କେମିତି ଅନେଇକି ଭିଡ଼ିଓ କଲା ମାନେ ସେମିତି କ୍ୟାମେରାକୁ ଅନେଇକି ରହୁଛି, ଆଉ ସବୁବେଳେ ଚଙ୍ଗ ଚଙ୍ଗ ହେଉଛି। ମୁଁ ମୋବାଇଲ ଅନ୍ କଲା ମାନେ ସେ ସ୍ଥିର ହେଇକି ରହିଯାଉଛି, ଆଉ ଯେତେବେଳେ ଅଲଗା ବେଳେ ଚଙ୍ଗ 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 ଏମିତି ହେଉଥିବ। ତ କାଲି ତ ମଙ୍ଗନ, ବିକାଶ ଶିଲା କେତେବେଳକୁ ଆସୁଛନ୍ତି କ'ଣ ନାହିଁ, ସେ ତ ଘର ଖାଲି କରୁଛନ୍ତି, ତାଙ୍କ ସୁବିଧା ଦେଖିକି ସେମାନେ ଆସିବେ। ବସ୍ରେ ତ ଆସିବେ ବୋଲି କହୁଥିଲେ। ତ ଦେଖାଯାଉ, ଏମିତି ମନ୍ଦିର ବି ବାହାଘର ହେବ। ଆଉ ମୋ ପାଇଁ ତ ସମ୍ଭବ ନୁହଁ ଯିବା, ଯେହେତୁ ସୁମନ ଛୋଟ ଅଛି, ତାକୁ ନେଇକି ଯିବାଟା ସମ୍ଭବ ନୁହେଁ। ବର୍ଷା ଫର୍ଷା କଥା, ବର୍ଷା ଦିନ ବି, ଆଉ କେଉଁଠି ରହିବ, କେଉଁଠି ଛୁଆକୁ ଖୁଆହେବ? ସେ ତ ଯେହେତୁ ବାହାର ଜିନିଷ ରବା କ୍ଷୀର ଖାଉନି, ତାକୁ ନେଇକି ଏମିତି କେଉଁଠି ଖୁଆଇବା ସମ୍ଭବ ହେବନି। ସେଥିପାଇଁ ମୁଁ ଭାବୁଛି ଯିବିନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ବି ଯାଇଥାନ୍ତି, ନିଶ୍ଚିନ୍ତ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଯଦି ନ ଯିବି, ଭିଡ଼ିଓ କରିପାରିବିନି। ତ ମାମା ସେଥିପାଇଁ ମନ ଦୁଃଖ କରିବେ, ମାଇଁ ଆସିଲେନି, ଭିଡ଼ିଓ କଲେନି ଭାବିବେ ଆଗକୁ। ତ ଦେଖାଯାଉ, ମୁଁ ଯଦି ଯାଇପାରିବି ନିଶ୍ଚିନ୍ତ ଭିଡ଼ିଓ କରିବାକୁ ଚେଷ୍ଟା କରିବି, ନ ଯିବି ଯଦି ନାହିଁ। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ବହୁତ ସେପଟେ ଆମର ବାସନ ସବୁ ପଡ଼ିଥିଲା, ଆଉ ବହୁତ ସବୁ ମଜାମଜି କରୁଛନ୍ତି। ବହୁତ ଆଇଲା ଦିନଠୁ ମୁଁ ପୁରା ହାଲକା ହେଇଯାଇଛି, ସେ ପ୍ରାୟ ଅଧାରୁ ଅଧିକ କାମ କରିଦେଉଛନ୍ତି, କାରଣ ମା ହିଁ ଜାଣିଛି ତା ଝିଅର ମାନେ ଦୁଃଖ କଥା। ଆଉ ମୋ ବୋଉ ଯେମିତି ସେ ସେମିତି। ଆଉ ବୋଉ ତ ପ୍ରାୟ କାମ ସେ ଜାଣୁଛନ୍ତି ନା, ଛୋଟ ଛୁଆ ପାଇଁ ହଇରାଣ ହେଉଛି, ସବୁ କରୁଛି, ସେଥିପାଇଁ ପ୍ରାୟ ସବୁ କାମ ସେ କରିଦେଉଛନ୍ତି, ପୁଅକୁ ଧରୁଛନ୍ତି। ମୁଁ ଯାହା ରୋଷେଇପତ୍ର ଏମିତି କରୁଛି, ସୁମନକୁ ଖାଇବା ପିଇବା। ଆଉ ମା ତ ଛୁଆର ମନ କଥା କି ଛୁଆ ଦୁଃଖ ସିଏ ହିଁ ଜାଣିପାରିବ ନା, ଛୁଆ କେତେ କଷ୍ଟ ପାଉଛି କ'ଣ ପାଉଛି। ଆମେ ଯେମିତି ମାଆର ଦୁଃଖଟା ଜାଣିପାରିବା, ମା ହିଁ ତା ଛୁଆର ଦୁଃଖ ଜାଣିପାରିବ। ତ ଗୋଟେ ହାତରେ ତ ହେବ ନା, ଦୁଇ ହାତ ହିଁ ସବୁ ହେବ। ଆମେ ଯଦି ମାଆକୁ ଭଲ ପାଇବା, ମା ଆମକୁ ଭଲ ପାଇବ। ଆଉ ଶାଶୁ ବୋହୂ ଭିତରେ ଫରକ କିଛି ନାହିଁ। ଆଉ ଆମ ଘରେ ତ ପୁରା ଶାଶୁ ପୁରା ମାଆ ଭଳିଆ, ଆମେ ବୋହୂ ନୁହଁ ଝିଅ ଭଳିଆ। ଆମ ଘରେ ସେମିତି ହିଁ ଚାଲିଛି, ଆପଣମାନଙ୍କ ଘରେ ବି ସେମିତି ଚାଲୁ। ଦୁଇ ଆଡ଼ୁ ହିଁ ହେବ, ଜଣେ ଜଣଙ୍କୁ ଭଲ ପାଇଲେ ସେ ଅଟୋମେଟିକ୍ ସିଏ ହିଁ ଭଲ ପାଇଯିବ। ଆଉ ସେଇଟା ହିଁ ଆମର ଘରେ ଅଛି। ଶିଲା ଯେମିତି ମୁଁ ହେଲେ ସେମିତି ଆମ ଘରେ ହିଁ ଚାଲିଛି। ଆଉ ଭଲ ପାଇବା ଏମିତି ଅଛି ମା ପୁଅ ଭିତରେ ଆଉ ପୁଅ ବୋହୂ ଭିତରେ, ଏମିତି ସବୁ ବୋହୂ ଶାଶୁ ଭିତରେ ଚାଲିଛି। ଆଉ ସେଥିପାଇଁ ବହୁତ ସବୁ କାମ ପ୍ରାୟ କରିଦିଅନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ଯାହା ବି ଜାଣିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓ ତ ଦେଇପାରୁନି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।